ଲୋଧା କମିଟି ସୁପାରିଶ ଲାଗୁ ନ କରିବା ପଡ଼ିଲା ମହଙ୍ଗା। ବିସିସିଆଇ ସଭାପତି ଅନୁରାଗ ଓ ସମ୍ପାଦକ ସିର୍କେଙ୍କୁ ବିଦା କଲେ ସୁପ୍ରିମକୋର୍ଟ। ନିର୍ବାଚନ କରିନଥିବାରୁ ଚିନ୍ତାରେ ଓସିଏ। ପଶୁ କିଏ? ରାଜଧାନୀ ଉପକଣ୍ଠରେ ଗାଁକୁ ପଶି ଆସିଥିବା ହେଟା ବାଘକୁ ପିଟି ପିଟି ମାରିଦେଲେ ଲୋକେ। ବନ ବିଭାଗ କହିଲା ହେବ କାର୍ଯ୍ୟାନୁଷ୍ଠାନ। ତେଜିଲା ଟଙ୍କିକିଆ ଚାଳ ରାଜନୀତି। ବିଜ୍ଞାପନରେ ମୋଦି ବ୍ରାଣ୍ଡ ଆମ୍ବାସେଡର ହେବା ପରେ ବିଜେଡିରେ କମ୍ପନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ, କମିଶନଙ୍କ ନିକଟରେ ଫେରାଦ। ନଦୀ ସଂଯୋଗୀକରଣ ବିବାଦ, ମହାନଦୀ ସହ ବ୍ରହ୍ମପୁତ୍ରକୁ ସଂଯୋଗ କରିବା ପାଇଁ କେନ୍ଦ୍ରର ଚାପ, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଧର୍ମ, ଜାତି ଓ ଭାଷା ନାଁରେ ମଗାଯାଇ ପାରିବନି ଭୋଟ। ରାୟକୁ ବିଭିନ୍ନ ରାଜନୈତିକ ଦଳର ସ୍ୱାଗତ। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ରୋଜଭାଲି ଚିଟଫଣ୍ଡ ଠକେଇ ଗିରଫ ଟିଏମସି ସାଂସଦ ତାପସ ପାଲଙ୍କ ଝିଅ ସୋହିନୀ ସିବିଆଇରେ ହାଜର। ସେପଟେ କେନ୍ଦ୍ରମନ୍ତ୍ରୀ ସୁପ୍ରିୟ କହିଲେ କରିବି ମାନହାନି ମୋକଦ୍ଦମା। ଏବଂ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ, 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବେ। ପ୍ରଥମ ଦିନର ସବୁଠାରୁ ବଡ଼ ଖବର, ବିସିସିଆଇକୁ ମହଙ୍ଗା ପଡ଼ିଲା ଲୋଧା କମିଟିର ଗେମ୍। ବିସିସିଆଇ ସଭାପତି ଅନୁରାଗ ଠାକୁର ଓ ସମ୍ପାଦକ ଅଜୟ ସିର୍କେଙ୍କୁ ସେମାନଙ୍କ ପଦରୁ ବହିଷ୍କାର କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦେଶକୁ ପାଳନ କରିନଥିବାରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ଅନୁରାଗ ଠାକୁରଙ୍କ ବିରୋଧରେ କୋର୍ଟ ଅବମାନନା ଓ ପର୍ଜୁରୀ ପ୍ରୋସିଡିଂ କାହିଁକି ହେବ ନାହିଁ ସେ ନେଇ ଉତ୍ତର ରଖିବାକୁ କୁହାଯାଇଛି।
ପ୍ରଥମେ ସୁପ୍ରିମକୋର୍ଟଙ୍କ ବାଉନ୍ସରରେ ଘାଇଲା ହେଲା ବିସିସିଆଇ, ଆଉ ଏବେ କୋର୍ଟଙ୍କ ଗୁଗଲିରେ କ୍ଲିନ୍ ବୋଲ୍ଡ ହେଲେ ବିସିସିଆଇ ସଭାପତି ଅନୁରାଗ ଠାକୁର ଓ ସମ୍ପାଦକ ଅଜୟ ସିର୍କେ। ଜଷ୍ଟିସ୍ ଲୋଧା କମିଟିଙ୍କ ସୁପାରିଶକୁ ଲାଗୁ ନ କରିବାକୁ ନେଇ କିଛି ଦିନ ହେବ ସୁପ୍ରିମକୋର୍ଟ ଓ ବିସିସିଆଇ ମୁହାଁମୁହିଁ ହୋଇଥିଲେ। ଜୁଲାଇରେ ସୁପ୍ରିମକୋର୍ଟ ଲୋଧା କମିଟି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ 4ରୁ 6 ମାସ ସମୟ ବି ଦେଇଥିଲେ। ତେବେ ଏହା ଭିତରେ ସନ୍ତୋଷଜନକ ପଦକ୍ଷେପ ନ ନେବାରୁ ଶେଷରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହେଁ, କୋର୍ଟକୁ ମିଥ୍ୟା ତଥ୍ୟ ଦେଇଥିବାରୁ ଏବେ ଅଡୁଆରେ ପଡ଼ିଛନ୍ତି ଅନୁରାଗ ଠାକୁର। ତାଙ୍କ ବିରୋଧରେ କାହିଁକି ପର୍ଜୁରୀ ପ୍ରୋସିଡିଂ ହେବ ନାହିଁ ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଜାନୁଆରୀ 19 ସୁଦ୍ଧା ଉତ୍ତର ରଖିବାକୁ କୁହାଯାଇଛି। ପର୍ଜୁରୀ ପ୍ରୋସିଡିଂରେ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି ହୋଇପାରେ।
This is logical consequence because once the committee's reforms were accepted by the Supreme Court in its order of 18 July 16, it had to be implemented. There were obstructions, there were impediments, we fixed the timelines that was not adhered to. We submitted 3 reports before the Supreme Court. Even then it was not implemented. Obviously this was to happen and this has happened.
It was not a personal battle. It was a battle for the autonomy of the sports body. I respect the Honorable Supreme Court as any citizen should. Honorable Supreme Court judges feel that BCCI could do better under retired judges. I wish them all the best. I'm sure cricket will do better under their guidance.
Court ଏହି ମାମଲାରେ ବରିଷ୍ଠ ଆଇନଜୀବୀ ଏସ୍ ନରିମାନ ଓ ଗୋପାଳ ସୁବ୍ରମଣ୍ୟମଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କରିଛନ୍ତି। ବିସିସିଆଇ ପରିଚାଳନା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ କରିବାକୁ ସେମାନଙ୍କୁ କୁହାଯାଇଛି। ସେପଟେ ଲୋଢା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିନଥିବା ବୋର୍ଡ ଓ ଷ୍ଟେଟ୍ ଆସୋସିଏସନକୁ ଅଯୋଗ୍ୟ ଘୋଷଣା କରିଛନ୍ତି କୋର୍ଟ। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନିର୍ବାଚନ କରିନଥିବା ଓଡ଼ିଶା କ୍ରିକେଟ ଆସୋସିଏସନର ଚିନ୍ତା ବି ବଢ଼ିଛି।
ଫେବୃଆରୀ ଫାର୍ଷ୍ଟ ୱିକ୍ରେ ଆମର ସ୍ପେଶାଲ ଜେନେରାଲ ବଡି ମିଟିଂ ଡାକିକିରି order in the mean time ଆସିଦେଇଥିବ, ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କେଉଁ ଲାଇନ୍ରେ ଆମର ଯେଉଁ ମେମ୍ବରସିପ୍ ଅଛନ୍ତି, ମନେ କରନ୍ତୁ one state one vote, one state one vote ହେଲେ ଓଡ଼ିଶାରେ କେବଳ 30ଟି ଜିଲ୍ଲା ରହିଲା, ସେ 30ଟି ଜିଲ୍ଲା ଭୋଟ ଦେବେ। ସୁପ୍ରିମକୋର୍ଟ କେଉଁ ଲାଇନ୍ରେ ଅର୍ଡ଼ର ଦେଇଛି ସେଗୁଡ଼ାକ ଆମେ ତର୍ଜମା କଲା ପରେ ଡିଟେଲ୍ ଡିସ୍କସନ୍ କରିକି ଆମେ ପରବର୍ତ୍ତୀ ପଦକ୍ଷେପ।
ମ୍ୟାଚ୍ ଫିକ୍ସିଂ ଓ ବେଟିଂର ଅଭିଯୋଗ ଆସିବା ପରେ ଭାରତୀୟ କ୍ରିକେଟରେ ସଂସ୍କାର ପାଇଁ ଲୋଧା କମିଟି ବସାଇଥିଲେ ସୁପ୍ରିମକୋର୍ଟ। କମିଟି ଏନେଇ ପ୍ରସ୍ତାବ ବି ଦେଇଥିଲା। ତେବେ ୱାନ୍ ଷ୍ଟେଟ୍ ୱାନ୍ ଭୋଟ, କାର୍ଯ୍ୟକର୍ତ୍ତାଙ୍କ ବୟସ ସୀମା 70 ବର୍ଷ ଓ ଟେଷ୍ଟ ଓ ୱାନ୍ ଡେ ମ୍ୟାଚ୍ରେ ବିଜ୍ଞାପନ ଉପରେ ରୋକ ପ୍ରସ୍ତାବକୁ ଗ୍ରହଣ କରୁନଥିଲା ବିସିସିଆଇ। ବ୍ୟୁରୋ ଇନପୁଟ ସହ କଟକରୁ ବିବର୍ତ୍ତନ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏଥର ଆସିବା ରାଜ୍ୟ ଖବରକୁ। ଗାଁରେ ଜଙ୍ଗଲ ରାଜ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ପାଖ ଆମ୍ବଡିହ ଗାଁରେ ଲୋକେ ଟପିଗଲେ ମାନବିକତାର ସବୁ ସୀମା ସରହଦ। ଗାଁକୁ ପଶି ଆସିଥିବା ଏକ ହେଟା ବାଘକୁ ପିଟି ପିଟି ମାରିଦେଲେ। ଏ ଘଟଣା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନର ସୂଚନା ଦେଇଛି ବନ ବିଭାଗ।
ଚକ୍ରବ୍ୟୁହରେ ହେଟା ବାଘ। ଏମାନଙ୍କୁ ଦେଖନ୍ତୁ, ହାତରେ ଧରିଛନ୍ତି ଠେଙ୍ଗା, କାତି। ମାନବିକତା ଛାରଖାର ହୋଇଛି, ପଶୁ ପଣିଆ ସବାର ହୋଇଛି। ଶେଷରେ ହେଟା ବାଘଟିକୁ ପିଟି ପିଟି ମାରିଦେଲେ। ଏ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ରେଞ୍ଜ ଅଧୀନରେ ଥିବା ଆମ୍ବଢିଅ ଗାଁରେ। 27 ତାରିଖରେ ଏହି ଭିଡିଓ ଏବେ ଲାଗିଛି ଓଟିଭି ହାତରେ। ସେଦିନ ସକାଳ 8ଟାରେ ଲୋକ ଏ ହେଟା ବାଘ ଦେଖିଥିଲେ। ବନ ବିଭାଗକୁ ଖବର ଦେଲେ ନାହିଁ, ବରଂ ନିଜେ ପାଲଟିଗଲେ ଶିକାରୀ।
ମାରିଦେଲେ କିଛି ଲାଭ ନାହିଁ, ବରଂ ତାକୁ ଯଦି ଜଗିକିରି ତାକୁ ଜଙ୍ଗଲ ଭିତରକୁ ଛାଡ଼ି ଦେଇଥାନ୍ତେ, ସେ ତାର ପଳେଇ ଯାଇଥାନ୍ତା। ସେ ବିଚାରା ପଶି ଆସିଛି, କାରଣ ଗାଁ ପାଖକୁ ସାଧାରଣତଃ ଏମାନେ ଆସନ୍ତି ଛେଳି ଛୁଆ ବା ବାଛୁରୀ ଛୁଆ କିମ୍ବା କୁକୁଡ଼ା ଖାଇବାକୁ।
ଗୋଟେ ଗଣ୍ଡରପୁରରେ ବାଘଟାକୁ ମାରିବାକୁ ଯାଇ ଗାଁ ଗଣ୍ଡା ମାନେ ପାଖାପାଖି 4 ମାସ କାଳ ସେ ପୁରୁଷ ଲୋକ ଗାଁ ରହିଲେନି। ତ ଏଇଟା କରିବା ନଥିଲା। ସଚେତନତା ଚାଲିଛି, ଗଣମାଧ୍ୟମରେ ଚାଲିଛି, ଖବରକାଗଜରେ ଚାଲିଛି, ସବୁ ଚାଲିଛି। ତ ଯଦି ତା ସତ୍ତ୍ୱେ ଲୋକମାନେ ସଚେତନ ନ ହେବେ, ତେଣୁ ସେଇଟା ବନ ବିଭାଗ ବାଧ୍ୟ ହେଇ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ।
ସେପଟେ ହେଟା ବାଘଟିକୁ ମାରିସାରିବା ପରେ ଗାଁ ଲୋକେ ଏକ ଅଜଣା ନମ୍ବରରେ ବାଲିପାଟଣା ରେଞ୍ଜ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ବନ ବିଭାଗ ତରଫରୁ କୁହାଯାଇଛି ଯେ ସେମାନେ ପହଞ୍ଚିବା ବେଳକୁ ମରିଯାଇଥିଲା ହେଟା ବାଘ। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ସତରେ କ'ଣ ହେଟା ବାଘ ମରିସାରିବା ପରେ ପହଞ୍ଚିଥିଲା ନା ଶହ ଶହ ଲୋକଙ୍କୁ ଦେଖି ନିରୁପାୟ ହୋଇପଡ଼ିଥିଲା? ତେବେ ଘଟଣା ପରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁଯାୟୀ ହେଟାବାଘଟି ସିଡ୍ୟୁଲ୍ 3 ଅଧୀନରେ ରହୁଥିବାରୁ ବନ ବିଭାଗ ମାମଲା ରୁଜୁ କରିଛି। ଭିଡିଓ ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଥିବା କହିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଗିରଫଦାରୀ ହୋଇପାରେ ବୋଲି ଜଣାପଡ଼ିଛି।
ଅନନୋନ୍ ଫୋନ୍ କଲ୍ ପାଇଲି ଯେ ଏମିତି ଗୋଟେ ହେତା ବାଘକୁ ଆମର ଆମ୍ବଡିହ ଗାଁରେ ତାକୁ ମାରିଦେଇକି ତାକୁ ଗାଁରେ ବୁଲଉଛନ୍ତି। ପହଞ୍ଚିଲା ବେଳକୁ ଲୋକ ବାକ କିଏ ନାହାନ୍ତି, ଗୋଟେ ଶ୍ମଶାନ ପାଖରେ ସେ ହେତା ବାଘଟି ପଡ଼ିଥିଲା। ପୋଷ୍ଟମର୍ଟମ କରାହେଇଛି, ତା ରିପୋର୍ଟଟା ଆସିନାହିଁ, ଏବେ ବି ଇନକ୍ୱାରି ତାର ଚାଲିଛି। ଗୋଟେ ୟୁଡି କେସ୍ ମଧ୍ୟ କରାହେଇଛି। କିଛି ଆମେ ଭିଡ଼ିଓ କ୍ଲିପିଂ ମଧ୍ୟ ସେ ବିଷୟରେ ପାଇଛୁ ଆମେ।
ପଶୁଙ୍କ ଭିତରେ ସ୍କାଭେଞ୍ଜର ହେଉଛି ହେଟା ବାଘ। ମୃତ ପଶୁଙ୍କୁ ଖାଇ ପରିବେଶକୁ ସଫା ରଖିବା ହେଲା ହେଟା ବାଘର କାମ। କିନ୍ତୁ ଶେଷରେ ଏ ଉପକାରୀ ପଶୁକୁ ଲୋକ ସଫା କରିଦେଇଛନ୍ତି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଟଙ୍କିକିଆ ଚାଉଳ ରାଜନୀତିରେ ଟ୍ୱିଷ୍ଟ। ରାଜ୍ୟରେ ଲୋକ ପାଉଥିବା 1 ଟଙ୍କାର ଚାଉଳର ବ୍ରାଣ୍ଡ ଆମ୍ବାସେଡର ବନିଛନ୍ତି ଖୋଦ୍ ମୋଦି। କେବଳ ଚାଉଳ ନୁହେଁ, ଗହମରେ ବି କେନ୍ଦ୍ରର ସିଂହଭାଗ ଥିବା ଦର୍ଶାଇ ମୋଦି ଦେଇଥିବା ବିଜ୍ଞାପନ ବିଜେଡି କ୍ୟାମ୍ପରେ କମ୍ପନ ଆଣିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେଡି। ଏହାସହ ମୋଦିଙ୍କ ଆଉ କିଛି ଘୋଷଣାକୁ ବି ଆଚରଣ ବିଧିର ଉଲ୍ଲଂଘନ ବୋଲି ଦଳ ଅଭିଯୋଗ କରିଛି।
ଟଙ୍କିକିଆ ଚାଉଳ ରାଜନୀତିରେ ଏଣ୍ଟ୍ରି କରି ମୋଦି କରିଛନ୍ତି ଧମାକା। ଦେଖନ୍ତୁ ମୋଦିଙ୍କ ଛବି ଥିବା ଏହି ବିଜ୍ଞାପନକୁ। ଏଥିରେ ଓଡ଼ିଶାର ଲୋକ ଖାଦ୍ୟ ସୁରକ୍ଷାରେ ପାଉଥିବା 1 ଟଙ୍କିଆ ଚାଉଳ ଓ ଗହମର ହିସାବ ଦେଇଛନ୍ତି ମୋଦି। ଲୋକେ ପାଉଥିବା 1 ଟଙ୍କାର ଚାଉଳ ପାଇଁ କିଲୋ ପିଛା କେନ୍ଦ୍ର ଦେଉଛି 29 ଟଙ୍କା 60 ପଇସା, ରାଜ୍ୟ ବହନ କରୁଛି 2 ଟଙ୍କା। ସେହିପରି ଗହମ ପାଇଁ କେନ୍ଦ୍ର ଦେଉଛି କିଲୋ ପିଛା 21 ଟଙ୍କା 45 ପଇସା, ରାଜ୍ୟ ଦେଉଛି 1 ଟଙ୍କା ଓ ପାଉଥିବା ହିତାଧିକାରୀ ଦେଉଛନ୍ତି 1 ଟଙ୍କା। ରାଜ୍ୟର ଗ୍ରାମାଞ୍ଚଳରେ ରହୁଥିବା 82.16% ଓ ସହରାଞ୍ଚଳର 55.77, ଏମିତି ମୋଟ 3 କୋଟି 26 ଲକ୍ଷ ଲୋକ ଏହି ସୁବିଧା ପାଉଛନ୍ତି ବୋଲି ବିଜ୍ଞାପନରେ କୁହାଯାଇଛି। ତେବେ ମୋଦିଙ୍କ ଚିତ୍ର ଥାଇ କେନ୍ଦ୍ର ସରକାରଙ୍କର ଏ ବିଜ୍ଞାପନକୁ ଗ୍ରହଣ କରିପାରୁନି ବିଜେଡି। ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ଆଚରଣ ବିଧିର ଉଲ୍ଲଂଘନ ବୋଲି ଦର୍ଶାଇ ଦଳ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରିଛି। ସେହିପରି ଗର୍ଭବତୀ ମହିଳା, କୃଷକ ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ମୋଦି ଘୋଷଣା କରିଥିବା ପ୍ୟାକେଜକୁ ନେଇ ବି ଆପତ୍ତି ଉଠାଇଛି ବିଜେଡି।
କେନ୍ଦ୍ର ସରକାର ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖି ଓଡ଼ିଶା ପ୍ରସଙ୍ଗରେ ଓଡ଼ିଶାରେ ଯେଉଁ ଫୁଡ୍ ରାଇଟ୍ ଆକ୍ଟ, ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଆସୁଛି, ସେ ଚାଉଳ ଉପରେ ଗୋଟେ ଚିତ୍ର ସେ ପ୍ରକାଶ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଚରଣ ବିଧି ଉଲ୍ଲଂଘନ କରୁଛି।
ବିଜେଡିର ଏହି ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ତରଫରୁ ସଚିବ କହିଛନ୍ତି, ଏହାର ତର୍ଜମା କରାଯିବ। ଏପଟେ ବିଜେଡିର ଅଭିଯୋଗ ନେଇ ପ୍ରତିଆକ୍ରମଣ କରିଛି ବିଜେପି। ବିଜେଡି ଚାଉଳର ସତକୁ ନେଇ ଭୟଭୀତ ହୋଇଯାଇଛି ବୋଲି ଦଳ କହିଛି।
2 ପଇସା ଦେଇକରି ଚାଉଳରେ ବାବା ନେଉଥିଲା ରାଜ୍ୟ ସରକାର, 29 ଟଙ୍କା କେନ୍ଦ୍ର ସରକାର ଦେଉଥିଲା। ସେଥିପାଇଁ ସେମାନେ ଭୟଭୀତ ହେଇକରି ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା ଯାହା କିଛି କରିଛନ୍ତି, ସେଟା ସମଗ୍ର ଭାରତ ପାଇଁ କରିଛନ୍ତି। It is not limited to the state of Odisha.
ରାଜ୍ୟର ଟଙ୍କିକିଆ ଚାଉଳ ରାଜନୀତି ନୂଆ ନୁହେଁ। ପୂର୍ବରୁ ବିଜେପି ଏହି ପ୍ରସଙ୍ଗକୁ ଉଠାଇ ହଲ୍ଲାବୋଲ କରିଥିଲା। କଂଗ୍ରେସ ମଧ୍ୟ ଟଙ୍କିକିଆ ଚାଉଳରେ ୟୁପିଏର ସହଭାଗିତା ନେଇ ଲୋକଙ୍କ ପାଖରେ ତଥ୍ୟ ରଖିଥିଲା। ଟଙ୍କିକିଆ ଚାଉଳରେ ପ୍ରଥମ ଥର ପାଇଁ ଲାଗିଛି ନମୋ ବ୍ରାଣ୍ଡ। ସିଂହଭାଗ କେନ୍ଦ୍ର ସରକାର ଦେଉଥିଲେ ବି ଟଙ୍କିକିଆ ଚାଉଳର ଶ୍ରେୟ ନବୀନଙ୍କ ଖାତାକୁ ହିଁ ଯାଉଥିଲା।
ଏବେ ଟଙ୍କିକିଆ ଚାଉଳ ରାଜନୀତିରେ ମୋଦିଙ୍କ ଏଣ୍ଟ୍ରି ନବୀନଙ୍କୁ ଚେକମେଟ୍ ଦେବ କି? ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଏବଂ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଧର୍ମ, ଜାତି କି ଭାଷା ନାଁରେ ଆଉ ଭୋଟ ଭିକ୍ଷା କରାଯାଇ ପାରିବନି। ଆଜି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କେବଳ ଏକ ଧର୍ମନିରପେକ୍ଷ ପ୍ରକ୍ରିୟା, ତେଣୁ କୌଣସି ପ୍ରାର୍ଥୀ କିମ୍ବା ତାଙ୍କ ବିରୋଧୀ ଏବଂ ଏଜେଣ୍ଟ କେହି ବି ଏଭଳି ଆଧାରରେ ଭୋଟ ମାଗିପାରିବେ ନାହିଁ ବୋଲି ଦେଶର ସର୍ବୋଚ୍ଚ କୋର୍ଟ ସ୍ପଷ୍ଟ କରିଛନ୍ତି। ହିନ୍ଦୁତ୍ୱ ମାମଲାର ଶୁଣାଣି କରି ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। ଜନପ୍ରତିନିଧି ଆଇନ 123 ଗ ଅନୁସାରେ କୌଣସି ପ୍ରାର୍ଥୀ ଏଭଳି ଆଇନର ଉଲ୍ଲଂଘନ କରିଥିଲେ ଏହା ଅପରାଧ ବୋଲି ବିଚାର କରାଯିବ। କୋର୍ଟ କହିଛନ୍ତି, ମଣିଷ ଏବଂ ଭଗବାନ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ସେପଟେ କୋର୍ଟଙ୍କ ରାୟକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସ୍ୱାଗତ କରାଯାଇଛି।
ଲୋକଙ୍କ ବିକାଶର କାର୍ଯ୍ୟ କିଛି କରନ୍ତି ନାହିଁ, ପ୍ରଗତିର କଥା କିଛି ଭାବନ୍ତି ନାହିଁ, କିଛି କରନ୍ତି ନାହିଁ, ସେଇମାନେ ଜାତି, ଧର୍ମ, ଭାଷାକୁ ଭିତ୍ତି କରିକି ନିର୍ବାଚନ ଲଢ଼ନ୍ତି ଏବଂ ସେଇଟା ହିଁ ଦେଶରେ ବିଭାଜନର କାରଣ ହୁଏ। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ସୁପ୍ରିମକୋର୍ଟର ଏହି ମତକୁ ସ୍ୱାଗତ କରୁଛୁ।
ଇଏ ଆଉ ଥରେ ସତର୍କ କରିଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଏବଂ ବିଶେଷ କରି ଯେଉଁମାନେ ଆଞ୍ଚଳିକବାଦରେ ବିଶ୍ୱାସ କରନ୍ତି, ଯେଉଁମାନେ ଭାଷା, ଜାତି, ବର୍ଣ୍ଣ, ସମ୍ପ୍ରଦାୟ ଉପରେ ରାଜନୀତି କରନ୍ତି, ସେମାନଙ୍କୁ ଆଉଥରେ ସତର୍କ କରିଦେଇଛନ୍ତି। ମୁଁ ଭାବୁଛି ଇଏ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବ।
ଇଲେକ୍ସନ ମ୍ୟାନୁଆଲରେ ଅଛି ଯେ କୌଣସି ଧର୍ମ ନାଁରେ କିମ୍ବା ଜାତି ନାଁରେ କୌଣସି ଜାଗାରେ ରାଜନୀତି ହେଇପାରିବନି। ଏଇଟା ଆମର ସାମ୍ବିଧାନିକ ଲେଖା ଅଛି, ସେଥିରେ ସନ୍ଦେହ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁତ୍ର ଜଳରେ ମହାନଦୀ ଭରିବାକୁ କେନ୍ଦ୍ରର ଚାପ। ଛତିଶଗଡ଼ର ପ୍ରକଳ୍ପ ଯୋଗୁଁ ମହାନଦୀ ଶୁଖିଯିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନଦୀ ସଂଯୋଗୀକରଣକୁ ନେଇ ଏଭଳି ଭିନ୍ନ ପରିକଳ୍ପନା ସାମ୍ନାକୁ ଆସିଛି। ମହାନଦୀ ଗୋଦାବରୀ ନଦୀ ସଂଯୋଗୀକରଣ ପ୍ରସଙ୍ଗରେ ମହାନଦୀ ଜଳ ବଳକା ନୁହେଁ ବୋଲି ରାଜ୍ୟ ସରକାର ଯୁକ୍ତି ରଖିବା ପରେ ବ୍ରହ୍ମପୁତ୍ରରୁ ମହାନଦୀକୁ ପାଣି ଆଣିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଅନ୍ଧାରରେ ରଖି କେନ୍ଦ୍ର ଏପରି ପରିକଳ୍ପନା କରିଛି ବୋଲି ଅଭିଯୋଗ ହୋଇଛି। ମହାନଦୀ ବିବାଦ ଥମି ନଥିବା ବେଳେ ଏବେ ନଦୀ ସଂଯୋଗୀକରଣ ଅଡୁଆ। ମହାନଦୀ ଓ ଗୋଦାବରୀ ନଦୀ ସଂଯୋଗୀକରଣ ପାଇଁ କେନ୍ଦ୍ର ଚାପ ପକାଉଛି। ମହାନଦୀ ବେସିନ୍ରେ ଅଧିକ ଜଳ ନଥିବା ଦର୍ଶାଇ ମହାନଦୀ ଗୋଦାବରୀ ନଦୀ ସଂଯୋଗୀକରଣକୁ ରାଜ୍ୟ ଅଗ୍ରାହ୍ୟ କରିଦେଇଥିଲା। ତେବେ ଗତ ନଭେମ୍ବର ମାସରେ ନୂଆଦିଲ୍ଲୀରେ ଏନେଇ ବସିଥିଲା ସ୍ପେଶାଲ କମିଟିର ବୈଠକ। ଇଏ ହେଉଛି ବୈଠକର ବିସ୍ତୃତ ବିବରଣୀ। ଏଥିରେ ଯଦି ମହାନଦୀ ଜଳ ବଳକା ହେଉନାହିଁ, ତେବେ ବ୍ରହ୍ମପୁତ୍ରରୁ ମହାନଦୀକୁ ଜଳ ନେବା ପାଇଁ ପ୍ରସ୍ତାବ ରଖିଛି କେନ୍ଦ୍ର। ତେବେ ବୈଠକରେ ରାଜ୍ୟ କେନ୍ଦ୍ରର ଏହି ପ୍ରସ୍ତାବ ସମ୍ପର୍କରେ ଆଦୌ ଅବଗତ ନଥିବା ଦର୍ଶାଇଥିଲା। ରାଜ୍ୟ ସରକାରଙ୍କୁ ଅନ୍ଧାରରେ ରଖି ଏଭଳି ପ୍ରସ୍ତାବର ପରିକଳ୍ପନା କରାଯାଇଛି ବୋଲି ଯୁକ୍ତି ରଖିଥିଲେ ଜଳସମ୍ପଦ ସଚିବ। ସେପଟେ ଏହି ପ୍ରସ୍ତାବ ସମ୍ପର୍କରେ ଫେବୃଆରୀ 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଯାଇଥିବା ନ୍ୟାସନାଲ ୱାଟର ଡେଭଲପମେଣ୍ଟ ଏଜେନ୍ସି କହିଥିଲା। ନଦୀ ସଂଯୋଗୀକରଣ କାର୍ଯ୍ୟକାରୀ କରିବା ପାଇଁ ଗତ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ।
We are also trying, Madam is also trying to bring additional water from Sankosh, which is a tributary of Brahmaputra. Sankosh will be linked with Tista. Tista will be linked with Mahananda, Subarnarekha, and then Mahanadi.
ସେପଟେ ବ୍ରହ୍ମପୁତ୍ରରୁ ଗଙ୍ଗା, ତାପରେ ସୁବର୍ଣ୍ଣରେଖା, ବୈତରଣୀ ଓ ବ୍ରାହ୍ମଣୀ ନଦୀକୁ ସଂଯୋଗ କରି ମହାନଦୀରେ ପାଣି ଭରାଯିବ, ଯାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି।
ଏଇ ଯେଉଁ ନୂଆ ଲିଙ୍କ ପରିକଳ୍ପନା କରାହେଉଛି, ତାର ପରିବେଶ ଉପରେ ପ୍ରଭାବ କ'ଣ ପଡ଼ିବ ସେପରି ତାହା ବିସ୍ତୃତ ଭାବରେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଏ ନାହିଁ। ରିହାବିଲିଟେସନ୍ ଏବଂ ରିସେଟଲମେଣ୍ଟ ସମସ୍ୟା ହେବ, ସେ ବିଷୟରେ ଏପର୍ଯ୍ୟନ୍ତ ସଠିକ୍ ଆକଳନ କରାଯାଇ ନାହିଁ। କାର୍ଯ୍ୟକ୍ଷମ ହେବା ଯୋଜନା ବୋଲି ମୁଁ ବିଚାର କରୁନାହିଁ।
ମହାନଦୀ ଜଳକୁ ନେଇ ଛତିଶଗଡ଼ ସହିତ ବିବାଦ ଲାଗି ରହିଛି। ଏପଟେ ନଦୀ ସଂଯୋଗୀକରଣକୁ ନେଇ କେନ୍ଦ୍ରର ଚାପ। ଏହା ଭିତରେ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କଟକ ପଦ୍ମପୁର ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି କଳା ଧନକୁ ଧଳା କରିବାର ଉଦ୍ୟମ। ଘଟଣା ସ୍ପଷ୍ଟ ହୋଇନଥିଲେ ବି ପୋଲିସ ତଦନ୍ତରୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଖୋଳତାଡ଼ ବେଳେ ଆକାଉଣ୍ଟଧାରୀଙ୍କ ଟିପ ଚିହ୍ନରେ ବ୍ୟାଙ୍କରେ ଏପଟ ସେପଟ ହୋଇଥିବା ଜଣାପଡ଼ିଛି। ଆକାଉଣ୍ଟଧାରୀ କହିଛନ୍ତି, ଖାତା ଖୋଲିବା ବେଳେ ସେମାନେ ଆଦୌ ଟିପ ଚିହ୍ନ ଦେଇନଥିଲେ।
ପ୍ରିଲିମିନାରୀ ଇନକ୍ୱାରିରେ ଜଣାପଡ଼ୁଛି ଦ୍ୟାଟ୍ ଯେଉଁ ଜନଧନ ଆକାଉଣ୍ଟ ଖୋଲା ହେଇଛି, ସେ ଖୋଲିବାର ଯେଉଁ ବାୟୋମେଟ୍ରିକ୍ସରେ କିଛି ଭୁଲଭାଲ ହେଇଛି ୟା କିଛି ଫ୍ରଡୁଲେଣ୍ଟ ଆକ୍ଟିଭିଟି ହେଇଛି, ସେ ଅନୁସାରେ ଇନଭେଷ୍ଟିଗେସନ୍ ଆଗକୁ ବଢ଼ୁଛି।
କଟକ ଡିସିପିଙ୍କ ଏହି ସୂଚନାରୁ ସ୍ପଷ୍ଟ, ଗୋପୀନାଥପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଜନଧନ ଆକାଉଣ୍ଟଧାରୀଙ୍କ ଖାତାରେ ହୋଇଛି ଘୋଟାଲା। ପଦ୍ମପୁରର ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାଙ୍କ ଆକାଉଣ୍ଟରେ ବେଆଇନ ଭାବେ ଜମା ହୋଇଛି ଟଙ୍କା। ଆକାଉଣ୍ଟଧାରୀଙ୍କ ଟିପ ଚିହ୍ନରେ ଏପଟ ସେପଟ କରାଯାଇ କଳାଧନ ଧଳା କରିବାକୁ ଉଦ୍ୟମ ହୋଇଥିବା ଖୋଳତାଡ଼ରୁ ଜାଣିବାକୁ ପାଇଛି ଜଗତପୁର ପୋଲିସ। ଏଥିରେ ବ୍ୟାଙ୍କ କର୍ମଚାରୀ ଓ ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରିଥିବା ସ୍ୱୟଂଶ୍ରୀ ମାଇକ୍ରୋ କ୍ରେଡିଟ୍ ସର୍ଭିସେସ୍ କର୍ମକର୍ତ୍ତାଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ଏନେଇ ସମସ୍ତଙ୍କୁ ପଚରାଉଚରା କରୁଛି police.
We are inquiring all the persons involved, bank people, microfinance and ଯେଉଁମାନଙ୍କର ଆକାଉଣ୍ଟରୁ ଟଙ୍କା ଯାଇଛି as well as ଯେଉଁମାନଙ୍କର ଟଙ୍କା ଆସିଛି, means the transfer ହେଇଛି, ସେ ସମସ୍ତଙ୍କୁ ପଚରାଉଚରା ହେଉଛି। Whosoever would be involved in the fraudulent activity or any illegal activity, action will be taken against them.
ଗତ ଡିସେମ୍ବର 18 ତାରିଖରେ ପଦାକୁ ଆସିଥିଲା ଏହି ଚଞ୍ଚକତା। ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ଜନଧନ ଆକାଉଣ୍ଟଧାରୀଙ୍କ ଅଜାଣତରେ ସେମାନଙ୍କ ଖାତାରେ ହଜାର ହଜାର ଟଙ୍କା କାରବାର ହୋଇଥିବା ଜାଣି ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିମୁଦ୍ରାକରଣ ଘୋଷଣା ପରେ ଟଙ୍କା ଜମା ଓ ଉଠାଣ ହୋଇଥିବା ଏବଂ ଖାତା ଖୋଲିବା ବେଳେ ଆଦୌ ଟିପଚିହ୍ନ ନିଆଯାଇନଥିବାରୁ ଏସବୁ କାରବାର ଏବେ ସନ୍ଦେହ ବଳୟରେ। ବ୍ୟାଙ୍କ କର୍ତ୍ତୃପକ୍ଷ କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ଆମେ ଚାହୁଁଛୁ ପ୍ରକୃତ ଦୋଷୀକି ଧରିବା ପାଇଁ। ଆମେ ତ ସେଥିରେ ନାହୁଁ, ଆମେ କାହିଁ ଯିବୁ ଇଏ କରିବା? ଆମେ ଟିପ ଫିପ କିଛି ଦେଇନୁ। ଥରିଏ ଗୋଟିଏ ସିଗ୍ନେଚର ସେ ନେଇକି ଯାଇଥିଲେ ଆକାଉଣ୍ଟ ଖୋଲିବା ପାଇଁ।
ଜନଧନ ଆକାଉଣ୍ଟରେ କଳା ଟଙ୍କା ଜମା ହେବା ଘଟଣାରେ ଜଣେ କି ଦୁଇ ଜଣ ନୁହେଁ, ଏକ ରାକେଟ୍ କାମ କରୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବେ ପୋଲିସ ସେମାନଙ୍କୁ ଧରିବା ପାଇଁ ଜାଲ ବିଛାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ରିମାଣ୍ଡରେ ଥିବା ଟିଏମସି ସାଂସଦ ତାପସ ପାଲଙ୍କ ଝିଅ ସୋହିନୀ ପାଲ ସିବିଆଇରେ ହାଜର। ନୋଟିସ୍ ମୁତାବକ ସୋହିନୀ ଆଜି ଭୁବନେଶ୍ୱର ଆସି ହାଜର ହୋଇଥିଲେ। ତାପସ କମ୍ପାନୀ ନିର୍ଦ୍ଦେଶକ ଥିବାବେଳେ ଝିଅ, ପତ୍ନୀ ଓ ଭାଣିଜୀଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ଦେଇଥିଲେ। ସୋହିନୀ କେଉଁ ପଦବୀରେ ଥିଲେ ଓ ତାଙ୍କ ସମୟରେ କେତେ ଟଙ୍କାର କାରବାର ହୋଇଛି ସେ ନେଇ ସିବିଆଇ ଜାଣିବାକୁ ଚାହିଁଛି। ସେପଟେ ମାନସିକ ଅବସ୍ଥା ଭଲ ନଥିବାରୁ ତାପସକୁ ଆଜି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଡାକ୍ତରୀ ଭାଷାରେ ତାପସ ସୁସ୍ଥ ନଥିଲେ ମଧ୍ୟ ସିବିଆଇ ଜେରାର ସମ୍ମୁଖୀନ ହୋଇପାରିବେ। ସେପଟେ ଏହି ଦୁର୍ନୀତିରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ସମ୍ପୃକ୍ତି ଥିବା ନେଇ ତାପସ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାବୁଲ ସୁପ୍ରିୟୋ। ଟ୍ୱିଟ୍ କରି ସେ କହିଛନ୍ତି, ତାପସଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା ଦାୟର କରିବେ।
ଫ୍ରଣ୍ଟାଲ ଲୋବ ଅପରେସନ ହେଇଛି, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଇଛି, ଏପିଲେପ୍ସି ଅଛି, ଡାଇବେଟିସ୍ ଅଛି, ସବୁ ପ୍ରକାର ଏଲିମେଣ୍ଟସ୍ ଥାଇକି ମଧ୍ୟ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ସବୁ ଔଷଧ ଖାଇକି ସୁସ୍ଥ ଅଛନ୍ତି। ପୁରା ସମ୍ପୂର୍ଣ୍ଣ ନର୍ମାଲ ନାହିଁ, କିନ୍ତୁ ଏମିତି ନୁହଁ ଯେ ସେ କୌଣସି ଇଣ୍ଟରଭ୍ୟୁକୁ ଫେସ୍ କରିପାରିବେନି କି କୌଣସି ଏକ୍ଜାମକୁ।
ଏଣିକି ରେଷ୍ଟୁରାଣ୍ଟରେ ଖାଇଲେ ସର୍ଭିସ ଚାର୍ଜ ବା ସେବା ଶୁଳ୍କ ଦେବା ଜରୁରୀ ନୁହେଁ। ଗ୍ରାହକମାନେ ଏହି ଚାର୍ଜ ଦେବେ ନା ନାହିଁ ତାହା ସେମାନଙ୍କ ଇଚ୍ଛା ଉପରେ ନିର୍ଭର କରେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଖାଉଟି ବ୍ୟାପାର ସମ୍ପର୍କିତ ବିଭାଗ ପକ୍ଷରୁ ଏ ନେଇ ସବୁ ରାଜ୍ୟମାନଙ୍କୁ ନୋଟିସ୍ ଜାରି ହୋଇଛି। ତା ସହ ଏ ସମ୍ପର୍କିତ ସୂଚନା ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରିବାକୁ ହୋଟେଲ ଓ ରେଷ୍ଟୁରାଣ୍ଟଗୁଡ଼ିକୁ ପରାମର୍ଶ ଦେବାକୁ କୁହାଯାଇଛି। ସେବା ଶୁଳ୍କ ନାଁରେ ଗ୍ରାହକଙ୍କଠାରୁ 5ରୁ 20% ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟମାନେ ସର୍ଭିସ ଚାର୍ଜ କଷି ନେଉଥିବା ଅଭିଯୋଗ ହେଉଥିଲା। ଉଦ୍ଘାଟିତ ହେଲା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଆସନ୍ତା 12 ତାରିଖ ଯାଏଁ ଚାଲିବ ଉତ୍ସବ। ତା ସହ ଚାଲିବ ମହାରାଜ କଂସଙ୍କ ଶାସନ। ମହୋତ୍ସବ ପାଇଁ ବରଗଡ଼ ସହର ମଥୁରାନଗର ଓ ଅମ୍ବାପାଲି ପାଲଟିଛି ଗୋପପୁର। ହାଟପଦା ପଡ଼ିଆରେ ରାଜଦରବାର ଓ ନିଶାମଣି ସ୍କୁଲ ଲୋକମଣ୍ଡପ ପଡ଼ିଆରେ ନିର୍ମାଣ ହୋଇଛି ରଙ୍ଗମହଲ। ଆଜି ଅପରାହ୍ନରେ ସ୍ଥାନୀୟ ଗାନ୍ଧୀ ଛକଠାରୁ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ 20ରୁ ଅଧିକ ସାଂସ୍କୃତିକ ଦଳ। ଯାତ୍ରାର ପ୍ରଥମ ଦିନରେ ଆଜି ଦେବକୀ ବସୁଦେବ ବିବାହ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ, ଦେବକୀ ବସୁଦେବଙ୍କୁ କାରାଗୃହକୁ ପ୍ରେରଣ ଆଜି ଆଦି ଦୃଶ୍ୟ ମଞ୍ଚସ୍ଥ ହେଉଛି।